ଲାଗୁନାହିଁ। ହଁ, ବହୁତ ଲେଟ୍ରେ ଜଳୁଛି। କଡ଼େଇ ଆଣେ ଏଥର। ଲୁଣ ପକେଇଦେବି ଏବେ। କପଡ଼ା କୁଆଡ଼େ ନେଲୁ? ନା, ଏଇଟା ବି ଧନିଆ ପତ୍ର ଭଳିଆ। କାଇଁ ଗୋଟେ ଲମ୍ବା କର ଦେଖି ଦେଖିନ୍ତି। ତ ଆର ପତ୍ର ବଡ଼ ବଡ଼, ସେମ୍ ସ୍ମେଲ୍ ହବ, ଧନିଆ ପତ୍ରଠୁ ଅଧିକା ସ୍ମେଲ୍ ହବ ଏଇଟା। ସେ ଯୋଉ ପତ୍ର ଦେବେ, ବେଶୀ ପକା ନାହିଁ ପତ୍ର, ଗୋଟେ ଦିଟା ଥାଉ। ଚାଲିବା ପାଇଁ ଯେଉଁ ଫିଜିଓଥେରାପିର ଏକ୍ସରସାଇଜ ମୋ ପାଇଁ ଇମ୍ପୋର୍ଟାଣ୍ଟ, ସେଇ ଏକ୍ସରସାଇଜ କରିବା ସହ ପିଲାଙ୍କୁ ଗାଁରେ କେତେଟା ପିଲାଙ୍କୁ ପଢ଼ାଉଛି ସନ୍ଧ୍ୟା ଟାଇମ୍ରେ। ତାପରେ ଏମିତି ଯେଉଁ କାମ ମୁଁ କରିପାରେ ସେଇ କାମ କରୁଛି, ଏମିତି ରୋଷେଇ କରିବାଟା। ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ଏକ୍ସରସାଇଜ ଆଜି କରିସାରିଲିଣି, ଗାଧେଇକି ଆସିଛି। ଏବେ ରୋଷେଇ କରିବୁ, ଅଣ୍ଡା ତରକାରୀ ଟିକେ କରିବି। ବୁଟି ପିଆଜ କାଟୁଛି, ଆଳୁ ଅଣ୍ଡା ଏଇସବୁ ସିଝାଇକି ରଖାହେଇଛି। ସରିଲା କି ତୋର କାଟିବାଟା? କାଟେ କାଟେ ଶୀଘ୍ର। ଗ୍ୟାସ୍ ବି ଆଉ କେତେ ଦିନ ପରେ ସରିଯିବ, ବହୁତ ଦିନ ହେଲାଣି ଆଣିକି, ଆଉ ଥରେ ଆଣିବା ପାଇଁ ଯିବୁ। ବୁଟି ଗ୍ୟାସ୍ ଆଣିପାରିବୁ କି ନାହିଁ? ଏଇଟା କ'ଣ ବଡ଼ଟା ନା କ'ଣ ଛୋଟଟା? ତୋର କାନ୍ଧରେ ବୋହିକି ଆଣିବୁ। ପାରବୁ ନାହିଁ? ପାରବୁ ମ, ପାରିବୁନି? ପାରିବୁ ନା? ରେଡି ଦେଲୁ ନା। ସାଙ୍ଗମାନେ, ଗ୍ୟାସ୍ ଲଗେଇବି। ବୁଟି ଗ୍ୟାସ୍ ଲଗେଇବା ପାଇଁ ଜାଣିନି। ଗ୍ୟାସ୍ ସରିଲା କି ବୁଟି? ଲାଗୁନାହିଁ। ହଁ, ବହୁତ ଲେଟ୍ରେ ଜଳୁଛି। କଡ଼େଇ ଆଣେ ଏଥର। ଗ୍ୟାସ୍ ଲଗା ହେଲା, ଏବେ କଡ଼େଇ ବସେଇବା। ଅଣ୍ଡାକୁ ଭାଜବା ନା ଏମିତି ଇଏ କରିଦବା? ଭାଜିବା, ଭାଜିଦେବା। ଆମ ଟମାଟୋ କାଟିନୁ, କେତେ ବଡ଼ ବଡ଼ ଦୁଶୁଥିଲା। ତ ଏବେ ଅଣ୍ଡାକୁ ଭାଜିବି। ହବ, ଟିକେ ଟିକେ କାଟିଦେ। କାଢୁନୁ, ଡରୁଛୁ କଣ ପାଇଁ? ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଥିବି, ନହେଲେ ଅଣ୍ଡା ତଳେ ଲାଗିଯିବ। ହେଲାନି ଗୋଟେ ସତ। ଏମିତି ଅଣ୍ଡା ଛାଡ଼ି ପାରିବୁ? ଛାଡ଼ିଦେ। ଥାଉ ଥାଉ ଥାଉ, ଦୁଇଟା ଥାଉ। ତେଲ କମ୍ ପକେଇଛି, ବେକାର ବଳିଯିବ। ତ ଏବେ ଅଣ୍ଡା ଭାଜୁଛୁ। ଅଣ୍ଡା ଭାଜି ସାରିଲା ପରେ ପିଆଜ ପକାବ। ତେଲ ବି କମ୍ ପକେଇଛି, କାହିଁକିନା ଆଇଁଷ ତେଲ ଅଧିକା ବଳିଲେ ରଖିବା ଜାଗା ନାହିଁ, ସେଥିପାଇଁ କମ୍ ପକେଇ ଦେଇଛି ତେଲ। ତ ତିନିଟା ଅଣ୍ଡା ଆଣିଥିଲା ବୁଟି। କେତେ ନେଲା ତିନିଟା ଅଣ୍ଡା? 21 ଟଙ୍କା। ତେବେ ଗୋଟେ ଅଣ୍ଡାକୁ କେତେ ଟଙ୍କା ପଡ଼ିଲା? ହଁ, ଜାଣିଛୁ, ଯଦି 10ଟା ଅଣ୍ଡା ଆଣିଥିଲେ କେତେ ପଡ଼ିଥାନ୍ତା? କାଇଁ ଏଇ ଦୁଇଟାକୁ କାଟିଦେବା। ଅଧିକ କଲର ଦେଖିଲେ ଭଲ ଲାଗୁନି। ବୁଟି ଗୋଟେ ଅଣ୍ଡାକୁ ଯଦି 7 ଟଙ୍କା ହବ, 10ଟା ଅଣ୍ଡାକୁ 10 ସତା 70, 70 ଟଙ୍କା ଦବୁ। କାଇଁ ଗ୍ୟାସ୍ ବହୁତ ହଉଛି ରେ। ତ ଏବେ ପିଆଜ ପକେଇବି। ତେଲ ବି ବହୁତ ଗରମ ହେଇଯାଇଛି।
ଆଉ ତେଲ ପକେଇବି ନାହିଁ, ଅଧିକା ତେଲ ହେଇଯିବ। ସେଠି ଟମାଟୋ କାଟ ନାହିଁ, ଗିନା ନାଇଁ କି ପ୍ଲେଟ୍ କ'ଣ? ପିଆଜ ଭାଜିବି ଏବେ, ଟମାଟୋ ପକେଇଦେବି। ତ ଏବେ ଟମାଟୋ ପକେଇବି। କାଇଁ ମସଲା ଯାକ ଦେ। ପକେଇବା ଜାଣିଛୁ କି? ଚିରେ। ହଳଦୀ ଗୁଣ୍ଡ, ଆଉ କ'ଣ ଅଛି ଏଠି? ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ, ଲଙ୍କା। ରାଗ ଖାଇବ ପୁରା ବୁଟି। ସବୁ ଗୁଣ୍ଡ ପକେଇଦେଲି। ତ ବୁଟି ସହିତ ତରତରରେ ରୋଷେଇ କରୁଛି। ଅଦା ରସୁଣ ପକେଇଲି ନାହିଁ। ଓହ୍ଲାଇଲା ବେଳେ ପକେଇବୁ। ତୁଇ ତ ସେଠି ଏଇ ଯୋଉ ବକ୍ସରେ ରଖିଥିଲେ ମତେ ମନେ ପଡ଼ିଥାନ୍ତା, ତୁ ସିଆଡ଼େ ରଖିଦେଇଛୁ। ହଉ, ଆଉ କ'ଣ କରିବା, ବିନା ଅଦା ରସୁଣରେ ଖାଇ ରୋଷେଇ କରିଦେବା ଆଜି ଆଉ, ବୁଝିଲୁ? ବିନା ଅଦା ରସୁଣରେ ଭଲ ଲାଗିବ କି? ଭଲ ଲାଗିବନି? ହେଁ ଲାଗବରେ। ଆମେ ତ ଜଙ୍ଗଲ ଭିତରେ ରୋଷେଇ କରି ଖାଇ ଦଉଥିଲୁ ବିନା ଅଦା ରସୁଣରେ। ଆଳୁ ବଡ଼ ବଡ଼ ଅଛି, ଏବେ ଆଳୁ ପକେଇବି। ଆଳୁକୁ ଟିକେ କଷିଦେବା। ଲୁଣ ଡବା ଦେ। ଲୁଣ ପକେଇଦେବି ଏବେ। କପଡ଼ା କୁଆଡ଼େ ନେଲୁ? ତ ଆଳୁ କଷି ସାରିଲିଣି, ଏବେ ପାଣି ଟିକେ ଦେଇଦେବା। ଫୋପାଡ଼ି ଇଆଡ଼େ। ଜଳ କରିବା ପରା କି ନାହିଁ? ତ ହ୍ୱିଲ୍ ଚେୟାରରେ ରୋଷେଇ କରିବାଟା ବି ନୂଆ ନୂଆ ଯେତେବେଳେ ଠିକ୍ସେ ବସି ପାରିନଥିଲି, ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ଏବେ ପ୍ରାୟତଃ ଅଧିକାଂଶ କାମ ନିଜେ କରିଦେଉଛି। ପାଣି ପକେଇଛି, ଥଣ୍ଡା ପାଣି, ଗରମ ପାଣି ନାହିଁ। ଆଉ ଟିକେ ପରେ ଅଣ୍ଡା ପକେଇବି। ଅଦା ରସୁଣ ପକେଇନୁ, ଭୁଲିଗଲି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଜି ଅଣ୍ଡା ଝୋଳ ତରକାରୀ କରୁଛି। ତ ଅଦା ରସୁଣ ପେଷ୍ଟ ଆଉ ଲଗେଇଲିନି, ଭୁଲିଗଲି, ତରତରରେ ରୋଷେଇ କରୁଛି, ଟାଇମ୍ ବି ବହୁତ ହେଲାଣି। 3ଟା ଅଣ୍ଡା ଏବେ ବୁଟି ଯାଇଛି। ଧନିଆ ପତ୍ର ତ ନାହିଁ, ଧନିଆ ପତ୍ର ଭଳିଆ ସେମ୍ ସେଇଟା ଦେଶୀ ଚଟଣି ପତ୍ର, ତାକୁ ଏଇଠି ପକେଇବୁ ଏବେ। ସନ୍ଧ୍ୟାରେ ତ କରିହେବନି, ପିଲାଙ୍କୁ ପଢ଼ାଉଛି, ମା ରୋଷେଇ କରିବେ। ଦିନ ବେଳେ ପ୍ରାୟତଃ ରୋଷେଇ କରୁଛି। ବୁଟି ଯାଇଛି ଚଟଣି ପତ୍ର ପାଇଁ।
ତ ସେଇଟା ବି ଧନିଆ ପତ୍ର ଭଳିଆ ସ୍ମେଲ୍ ହେବ। ଏଇଟା ଟିକେ ଧନିଆ ପତ୍ରଠୁ ଅଧିକା ସ୍ମେଲ୍ ହେବ। ମାନେ ବୁଟି ଆଣିଲା, ଏଇଟା ବି ଧନିଆ ପତ୍ର ଭଳିଆ। କାଇଁ ଗୋଟେ ଲମ୍ବା କର ଦେଖେ ଦେଖିନ୍ତି। ତ ଆର ପତ୍ର ବଡ଼ ବଡ଼, ସେମ୍ ସ୍ମେଲ୍ ହବ, ଧନିଆ ପତ୍ରଠୁ ଅଧିକା ସ୍ମେଲ୍ ହବ ଏଇଟା। ଅଧିକା ପକା ନାହିଁ, ଅଧିକା ଇଏ ହବ। ଗୋଟେ ପତ୍ର ତ ଆଣିଥାନ୍ତ। ସାଙ୍ଗମାନେ, ଏବେ ଅଣ୍ଡା ପକାଉଛୁ। କାଇଁ ସେ ଯୋଉ ମିଟ୍ ମସଲା ନା ଚିକେନ ମସଲା ପକା ଅଛି କି ନାଇଁ?
ଅଛି।
ଅଛି, ପକା ପକାଉନୁ। ଅଳ୍ପ ଟିକେ ଥିଲା, ସବୁ ଡାଳ ଦେ। ହୁଁ, ସେ ଯୋଉ ପତ୍ର ଦେଇଦେ, ବେଶୀ ପକା ନାହିଁ ପତ୍ର, ଗୋଟେ ଦିଟା ଥାଉ। ଥାଉ। ତ ଏବେ ଧନିଆ ପତ୍ର ବଦଳରେ ଏଇ ପତ୍ର ପକେଇଲୁ। ଏଇଟା ବି ଧନିଆ ପତ୍ର ଭଳିଆ ହିଁ ହେଲା। ଜଳ ହବ କିରେ ବୁଟି ଏତିକି କି ଟିକେ ଦେଇଥିବା, ଟିକେ ଦେଇ ଦେଇଥିବାନି। ତ ସାଙ୍ଗମାନେ, ଏବେ ହେଇଗଲା ଅଣ୍ଡା ଆଳୁ ତରକାରୀ। ଏବେ ଗ୍ୟାସକୁ ବନ୍ଦ କରିଦେବା। ତ ସାଙ୍ଗମାନେ, ରୋଷେଇ କରିସାରିଲିଣି, ବର୍ତ୍ତମାନ ଖାଇବି ଏବେ ଅଣ୍ଡା ଝୋଳ ଆଉ ଭାତ। ବୁଟି ଖାଇଥିଲା ପଖାଳ, କୁଆଡ଼େ ପଳେଇଛି। ସେ ଲେଟ୍ରେ ଖାଇବା ପାଇଁ ଆସିବ। ଗଣେଶ ପୂଜା କାମ କରୁଛନ୍ତି। ସବୁ ଠିକ ଅଛି, ଲୁଣ ବି ସମାନ ଲାଗିଛି। ଆଉ ଯୋଉ ଦେଶୀ ଧନିଆ ପତ୍ର ପକାଇଥିଲା, ତାର ଫ୍ଲେଭର ଗୋଟେ ବଢ଼ିଆ ଆସୁଛି। ଖରା ମାସରେ ମରିଯାଇଥିଲା, ଏବେ ବାହାରିଛି, ବାଡ଼ି ପଟେ ଅଛି, ସେଇଠୁ ବୁଟି କାଢ଼ି ଆଣିଥିଲା। ସାଙ୍ଗମାନେ, ଖାଇସାରିକି ଏଇଠି ରେଷ୍ଟ ନେଇଛି, ଘଣ୍ଟାଟେ ରେଷ୍ଟ ନେବି। ତ 2ଟାରେ ପୁଣି ଏକ୍ସରସାଇଜ କରିବି, ଯେଉଁ ଖଟରେ ଏକ୍ସରସାଇଜ କରିବି 2 ଘଣ୍ଟା, 4ଟାରେ ଚାଲିବା ପାଇଁ ପଳେଇବି। ତ ଏମିତି ହ୍ୱିଲ୍ ଚେୟାରରେ ବସିକି ରହୁଛି, ତାପରେ ଫିଜିଓଥେରାପିର ଏକ୍ସରସାଇଜ କରୁଛି। ଏକ୍ସରସାଇଜ କରିବା ସହ ଚାଲିବା ପାଇଁ ଯେଉଁ ଫିଜିଓଥେରାପିର ଏକ୍ସରସାଇଜ ମୋ ପାଇଁ ଇମ୍ପୋର୍ଟାଣ୍ଟ, ସେଇ ଏକ୍ସରସାଇଜ କରିବା ସହ ପିଲାଙ୍କୁ ଗାଁରେ କେତେଟା ପିଲାଙ୍କୁ ପଢ଼ାଉଛି ସନ୍ଧ୍ୟା ଟାଇମ୍ରେ। ତାପରେ ଏମିତି ଯେଉଁ କାମ ମୁଁ କରିପାରେ ସେଇ କାମ କରୁଛି। ଏମିତି ରୋଷେଇ କରିବାଟା ତ ତା ଦ୍ୱାରା କ'ଣ ହେବ ନା ନିଜେ ନିଜ କାମ କରିହେବ, କାହା ଉପରେ ଡିପେଣ୍ଡ ହେବାକୁ ପଡ଼ିବନି। ସେଇଥିପାଇଁ ରୋଷେଇ ବି କରିଦେଉଛି। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି, ବ୍ଲଗ୍ଟି ବହୁତ ଲମ୍ବା ହେବ। ତ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାଏ।